ଦେଖନ୍ତୁ, ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ଅନୁଭୂତି ମହାପ୍ରଭୁଙ୍କ ସହିତ ହେଉଛି ନା, ଯେହେତୁ ଆମେ ମହାପ୍ରଭୁଙ୍କର ସେବା କରୁଛୁ, ମହାପ୍ରଭୁ ମଧ୍ୟ ଆମର ଉପରେ ସଦାବେଳେ ନଜର ରଖିଛନ୍ତି। ଆମେ କୌଣସି ଅସୁବିଧାରେ ପଡ଼ିଲେ ସେ ତୁରନ୍ତ ମାନେ ଆମକୁ ସହଯୋଗ କରୁଛନ୍ତି। ଆମର ଏଇଟା କେବଳ ସେବାୟତମାନଙ୍କର ଅନୁଭୂତି ନୁହେଁ, ଏଇଟା ପ୍ରାୟ ପ୍ରତ୍ୟେକ ଓଡ଼ିଆମାନଙ୍କର ଅନୁଭୂତି। ମୋର ଏମିତି ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଲା, ଆମେମାନେ, ମୁଁ ଆଉ ମୋର ବନ୍ଧୁ ରାମଦାସ ମହାପାତ୍ର ଆଉ ଆମେ ତିନି ଜଣ ଯାଇଥିଲୁ ଆସାମ। ଆସାମରେ ସନ୍ଧ୍ୟା ହେଇଗଲେ ମା କାମାକ୍ଷାଙ୍କର ଦର୍ଶନ ବନ୍ଦ ହେଇଯାଏ, ଆଉ ମାନେ ତାଙ୍କର ଆଉ ସନ୍ଧ୍ୟା ଆଳତି ହେଲେ ସମସ୍ତେ ବାହାରି ଯାଆନ୍ତି। ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ଆମକୁ ସେଠି ଯିଏ ସେବାୟତ ଥିଲେ କହିଲେ, ଆଉ ବୋଧେ ଦର୍ଶନ ହେଇପାରିବନି, ବନ୍ଦ ହେଇଗଲାଣି। ହଁ, ଯାହା ହେବ ଦେଖାଯିବ। ତାପରେ ଆଉ ଜଣେ ଆସିଲେ, ଆମକୁ ନେଇକି ଭିତରକୁ। ଆମେ ଯେତେବେଳେ ଭିତରକୁ ଗଲୁ ସେତେବେଳେ ପୁରା ସବୁ ଲୋକ ବାହାରି ସାରିଲେଣି, କେବଳ ଆମେ ତିନି ଜଣ, ମୁଁ, ଡକ୍ଟର ଭାସ୍କର ମିଶ୍ର ଆଉ ରାମଦାସ ମହାପାତ୍ର ଅଛୁ। ମୁଁ ସାଙ୍ଗରେ ମହାପ୍ରସାଦ ନେଇକି ଯାଇଥିଲି, ଲଡ଼ୁ ମହାପ୍ରସାଦ, କାହିଁକିନା ସେଇଟା ବହୁତ ଦିନ ରହିବ। ତା ପୂର୍ବରୁ ଆମେ 6 ଦିନ ଆମର ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସିଲନରେ ଆମେ ଯାଇଥିଲୁ, ସେଠୁ ଫେରିଛୁ। ସେ ମହାପ୍ରସାଦ ନେଇକରି ଯେତେବେଳେ ଆମେ ଭିତରକୁ ଗଲୁ, ମୁଁ ମାଆଙ୍କର ଗର୍ଭଗୃହ ହେଉଛି ତଳେ, କିଛି ପାହାଚ ଓହ୍ଲେଇକି ଯିବାକୁ ପଡ଼ିବ। ମୁଁ ସେ ପାହାଚ ଯେତେବେଳେ ହେଲା, ମାନେ ସେମାନେ ତ କଲବଲ କରୁଛନ୍ତି, ଶୀଘ୍ର ଆମେ କେମିତି ପଳେଇଲେ ତାଙ୍କର ଆଳିତିକା ହେବ, ସମସ୍ତେ ବାହାରି ସାରିଲେଣି, ଆମେ କେବଳ ଲାଷ୍ଟ ତିନି ଜଣ ହିଁ ଦର୍ଶନାର୍ଥୀ, ଆଉ ତା ଭିତରେ କେହି ନାହାନ୍ତି, ତାଙ୍କ ପୂଜକ। ମୁଁ ଯେତେବେଳେ ସେ ମହାପ୍ରସାଦର ସେ ଲଡ଼ୁର ପତ୍ର ଖୋଲିଲି, ଆପଣ ବିଶ୍ୱାସ କରିବେନି, ସେ ସମୟରେ ତା ଭିତରେ ଏତେ ମାନେ ମହାପ୍ରସାଦର ବାସ୍ନା ହେଲା, ଯେମିତି ଏଇ ଯେଉଁ ନଡ଼ୁଟା ସାଙ୍ଗେ ସାଙ୍ଗେ ଆମର ରୋଷଶାଳାରୁ ତିଆରି ହେଇକରି ଆସିଛି। ଆଉ ମୋତେ ରାମ ଭାଇ କରେ, ଏଠି କ'ଣ ନଡ଼ୁ ବାସ୍ନା ହେଉଛି କିରେ? ଏଠି କ'ଣ ଏଙ୍କର ବି କ'ଣ ନଡ଼ୁ ଏକା ତିଆରି ହେଉଛି କି? ମୁଁ କହିଲି, କେଜାଣି, ମୋତେ ବି ତ ଭାରି ବାସ୍ନା ହେଉଛି। ସେ ବାସ୍ନାରେ ସେ ମାନେ ସେଇ ମାଆଙ୍କର ଗମ୍ଭୀରାଟା ପୁରା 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 ଭରିଗଲାଣି ସବୁ। ଆମେ ଯେତେବେଳେ ଭିତରକୁ ଗଲୁ, ତାଙ୍କର ସେ ଦୁଇ ଜଣ ଯେଉଁ ସେବାୟତ ମାନେ ବସିଥିଲେ, ସିଏ ସେଠୁ କହିଲେ, ଆମକୁ ପଚାରିଲେ, ଆମେ କହିଲେ ପୁରୀରୁ ଆସିଛୁ ନା, ଆପଣ କ'ଣ ଏମିତି ନେଇକି ଆସିଛନ୍ତି, ଆ ଭିତରଟା ଏମିତି ବାସୁଛି? ମୁଁ କହିଲି, ମହାପ୍ରଭୁ ମାଆଙ୍କର ପାଇଁକା, ମାଆଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ନେଇକି ଆସିଛି। ଯେତେବେଳେ ମୁଁ ତାଙ୍କୁ ଧରେଇ ଦେଲି, ତାଙ୍କ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। କହିଲେ, ଆମେ ଆଜି ଯାକେ ଏମିତି କେବେ ଦେଖିନୁ। ଏବଂ ସିଏ କହିଲେ, ଆପଣ ନିଜ ହାତରେ ମାଆଙ୍କୁ ସମର୍ପଣ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆପଣ ନିଜେ ମହାପ୍ରଭୁଙ୍କ ଲୋକ, ସେତେବେଳେ ଆପଣ ଏଟାକୁ ସମର୍ପଣ କଲେ ହିଁ ମା ଏକୁ ଗ୍ରହଣ କରିବେ। ଏବଂ ମୁଁ ତ ଯୋଡ଼େ କି ତିନିଟା ଲଡ଼ୁ ନେଇଥିଲି, ଗୋଟେ ଲଡ଼ୁ ମାଆଙ୍କ ପାଖରେ ପକାଇଦେଲି, ଆଉ ଗୋଟେ ଲଡ଼ୁ ସିଏ ଆମଠୁ ନେଇଗଲେ, କହିଲେ ଆମେ ସବୁ ପୂଜାରୀମାନେ ନେବୁ। ଏବଂ ଆମେ ବି ସେତେବେଳେ ସେଇ ମହାପ୍ରସାଦକୁ ସେବା କଲୁ। ଏକଦମ ମାନେ 8 ଦିନର ସେ ଲଡ଼ୁ ମହାପ୍ରସାଦ ସତେଜ, ପୁରା ସତେଜ, ଯେମିତି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସାରିକି ଭୋଗରୁ ବାହାରିଛି। ଏଇଟା ହେଲା ଗୋଟେ ଚମତ୍କାର ଅନୁଭୂତି। ସମସ୍ତେ ଆମେ ପୁରା କାଠ। ସେଠି ଆସାମରେ ବି ଆଉ କିଛି ଜଣ ଲୋକ ଥିଲେ, ସେମାନେ ବି ମାନେ ଇଏ ହେଲେ ଯେ ଏତେ ତାଜା ମହାପ୍ରସାଦ ଏଇଟା କେମିତି ଏଠିକି ଆସିଲା। ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ଚମତ୍କାର ଅନୁଭୂତି ଆମ ଜୀବନର। ଏମିତି ଆହୁରି ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ।
କଳା ଠାକୁର।